ନମସ୍କାର, ସ୍ୱାଗତ କରୁଛି ବିରଜା ଟିଭିକୁ। ନୂଆଁଖାଇ ପାଇଁ ପଶ୍ଚିମଓଡିଶା ଉତ୍ସବମୁଖର। କରୋନା ପାଇଁ ମା’ ସମଲେଇଙ୍କ ଦର୍ଶନ ଉପରେ କଟକଣା। ଭୁବନେଶ୍ୱର, ଶନିବାର ପଶ୍ଚିମଓଡିଶାର ଗଣପର୍ବ ନୂଆଁଖାଇ ପଶ୍ଚିମଓଡିଶାର ଗୋଟିଏ ବଡ଼ ପର୍ବ। କୃଷିଭିତ୍ତିକ ପର୍ବ ନୂଆଁଖାଇ ପାଳନ ପାଇଁ ପଶ୍ଚିମଓଡିଶାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ପର୍ବଟି ଶାନ୍ତି, ମୈତ୍ରୀ, ପ୍ରୀତି, ସଂହତି ଓ ଭ୍ରାତୃତ୍ୱର ପ୍ରତୀକ ଭାବରେ ପାଳନ କରନ୍ତି ପଶ୍ଚିମଓଡିଶାବାସୀ। ନୂଆଁଖାଇ ପର୍ବ ପଶ୍ଚିମଓଡିଶାର ପୂର୍ବ ମୁଖ୍ୟ ପର୍ବ ବୋଲି ହୋଇଥିବାରୁ ମା’ ସମଲେଇଙ୍କ ରାଶି ନକ୍ଷତ୍ରକୁ ଗଣନା କରି ଲଗ୍ନ ସ୍ଥିର ହୋଇଥାଏ। ସେହି ଲଗ୍ନ ଅନୁସାରେ ପଶ୍ଚିମଓଡିଶାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି ଜିଲ୍ଲାରେ ସ୍ଥାନୀୟ ଇଷ୍ଟ ଦେବାଦେବୀମାନଙ୍କୁ ନବାନ୍ନ ଅର୍ପଣ କରାଯାଇଥାଏ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ନୂଆଁଖାଇ ପର୍ବ ପାଳନ ହେବାକୁ ଥିବାବେଳେ ଭକ୍ତମାନଙ୍କ ପାଇଁ ମା ଦର୍ଶନ ଉପରେ ମଧ୍ୟ କଟକଣା ରହିଛି। ଆଜି ଦିନ 12:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ। ନୂଆଁଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ମିଳିତ ଭାବରେ ଏକାଠି ହୋଇ ନବାନ୍ନ ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିଥାନ୍ତି ଓ ପରେ ଏହାକୁ ନିଜେ ଖାଇଥାନ୍ତି। ନୂଆ ଶସ୍ୟର ପ୍ରସ୍ତୁତ ଚାଉଳ ଓ ଚୂଡ଼ାରେ ଭୋଗ ତିଆରି ହୋଇଥାଏ। ଘରେ ଘରେ ବିଭିନ୍ନ ପ୍ରକାରର ଖାଦ୍ୟ ପିଠାପଣା ପ୍ରସ୍ତୁତ ହୁଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ହର୍ଷ ଉଲ୍ଲାସ ମଧ୍ୟରେ ନୂଆଁଖାଇ ପାଳନ କରିଥାନ୍ତି। ଧନ୍ୟବାଦ।